9 ମାସ ପରେ ବଡ଼ ସ୍କ୍ରିନ୍ରେ ଫିଲ୍ମ ଦେଖିପାରିବେ ଦର୍ଶକ। ଜମିବ ସିଲଭର ସ୍କ୍ରିନ୍ ଓ ଡଲବି ସାଉଣ୍ଡର ମଜା। ଆଜିଠୁ ଖୋଲିଛି ରାଜ୍ୟର କିଛି ସିନେମା ହଲ୍। ଭୁବନେଶ୍ୱର, କଟକ ସମେତ କିଛି ସହରର ସିନେମା ହଲ୍ ଦର୍ଶକଙ୍କ ପାଇଁ ଖୋଲିଛି। କରୋନା କଟକଣା ସହ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ଅନଲାଇନ୍ ଟିକେଟ୍ ଉପରେ ଗୁରୁତ୍ୱ ଦିଆଯିବା ସହିତ ଥିଏଟର ଭିତରେ ବସିବାର ବ୍ୟବସ୍ଥା ବି ବଦଳାଯାଇଛି। 50% ସହିତ ସିନେମା ହଲ୍ ଚାଲିବାକୁ ଥିବା ଯୋଗୁଁ ହଲ୍ ଭିତରେ ଗୋଟିଏ ସିଟ୍କୁ ଛାଡ଼ି ଅନ୍ୟ ସିଟ୍ରେ ବସିବେ ଦର୍ଶକ। ଏହା ସହିତ ପ୍ରତି ଶୋ ପରେ ଥିଏଟରକୁ ସାନିଟାଇଜ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ବକ୍ସ ଅଫିସରେ ନିକଟରେ ରିଲିଜ୍ ହୋଇଥିବା କିଛି ଫିଲ୍ମକୁ ପ୍ରଦର୍ଶନ କରାଯାଉଛି। ମାର୍ଚ୍ଚ ମାସରୁ କରୋନା ମହାମାରୀ ବ୍ୟାପିବା ପରେ ରାଜ୍ୟର ସବୁ ଥିଏଟର ବନ୍ଦ ଥିଲା। ତେବେ କରୋନାରେ ବ୍ୟାପକ ଭାବରେ କ୍ଷତି ସହିଥିବା ସିନେମା ଜଗତ ଏବଂ ହଲ୍ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରିଛନ୍ତି। ତେବେ ଭୁବନେଶ୍ୱରରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବାକୁ ଚାହିଁବା, 9 ମାସ ପରେ ସିନେମା ହଲ୍ ଖୋଲୁଛି, ଦର୍ଶକଙ୍କ ଭିତରେ ନିହାତି ଭାବରେ ଗୋଟେ ଉତ୍ସାହ ଥିବ, କାରଣ 9 ମାସ ପରେ ସିନେମା ହଲ୍ ଖୋଲୁଛି। ଆଉ ତା ସହିତ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୋଭିଡ କଟକଣା ରହିଛି, ତା ଭିତରେ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ, ଦୀର୍ଘ 9 ମାସ ପରେ ସିନେମା ହଲ୍ ଖୋଲିଛି ଏବଂ ଏ ଯେଉଁ ସିନେମା ପ୍ରେମୀଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି। ଏଇ ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱରର ମହାରାଜା ସିନେମା ହଲ୍ରେ। ମୋର ସହଯୋଗୀ ରୋହନ ଆପଣଙ୍କୁ ଦେଖାଉଛନ୍ତି। ଏ ସିନେମା ହଲ୍ ଖୋଲିଛି, ବର୍ତ୍ତମାନ ସିନେମା ଚାଲିଛି। ପ୍ରଥମ ଶୋ ଯେଉଁଟାକି ମର୍ଣ୍ଣିଂ ଶୋ 9ଟାରୁ ଆରମ୍ଭ ହେଇଥିଲା। ଏଇ ବଡ଼ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଟାକି ୱଣ୍ଡର ଓମେନ୍ ଫିଲ୍ମଟି ଶୋ ଚାଲିଛି। ଏବଂ ଏଇ ଆପଣ ଜାଣିଥିବେ, ଏଇ ଯେଉଁ କଟକଣା ଭିତରେ ସିନେମା ହଲ୍ଟି ଖୋଲିଛି, ଏଇ ସିନେମା ହଲ୍ର ଯେଉଁ ଦର୍ଶକଙ୍କ କ୍ଷମତା ହେଉଛି 603ଟି ସିଟ୍ ରହିଛି। କିନ୍ତୁ ଏ ଯେଉଁ SOP ଜାରି କରାଯାଇଛି ଯେ ଦୁଇ ଜଣ ମଧ୍ୟରେ, ଦୁଇଟି ସିଟ୍ ମଧ୍ୟରେ ଗୋଟିଏ ଫାଙ୍କା ରହିବ। ଦେଖନ୍ତୁ, ଗୋଟେ ସିଟ୍ ରହିଛି, ଏଇ ଯେଉଁ ସିଟ୍ଟି ଖୋଲା ରହିଥିବା ବେଳେ ଏଇ ଯେଉଁ ସିଟ୍ଟାକୁ ସିଲ୍ କରିଦିଆଯାଇଛି। ଏଭଳି ଭାବରେ ମଝିରେ ଗୋଟିଏ ସିଟ୍ଟି ସିଲ୍ ରହିଛି ଏବଂ ଗୋଟିଏ ଖୋଲି, ଅର୍ଥାତ୍ ଦୁଇଟି ସିଟ୍ ମଧ୍ୟରେ ଗୋଟିଏ ସିଲ୍ଟି ସିଲ୍ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଯେଉଁ କୋଭିଡ଼ କଟକଣା ରହିଛି, ସେଥିମଧ୍ୟରୁ ରହିଛି ଦର୍ଶକ ସମସ୍ତେ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ ରହିଛି ଏବଂ ଅନଲାଇନ୍ରେ ଟିକଟ କାଟିକି ଭିତରକୁ ଆସିବେ ଏବଂ କୌଣସି ପାନ କିମ୍ବା ଗୁଟକା ଖାଇକି ଛେପ ପକାଇ ପାରିବେ ନାହିଁ। ଏ ଯେଉଁ ସିନେମା ହଲ୍ରେ ବସିକି ଦୀର୍ଘ ଦିନ ପରେ ବଡ଼ ସ୍କ୍ରିନ୍ରେ ଦେଖିବା, ଡଲବି ଡିଜିଟାଲ ସାଉଣ୍ଡ ଏବଂ ଡ୍ରେସ୍ ସର୍କଲରେ ବସିକି ଦେଖିବା, କେତେ ଉତ୍ସାହ ରହିଛି। କିଛି ସିନେମା ପ୍ରେମୀ ଆସିକି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଦୀର୍ଘ ଦିନ ପରେ ଆପଣ ସିନେମା ହଲ୍ରେ ବସିକି ସିନେମା ଦେଖିବା କେମିତି ମଜା ଦେଖୁଛନ୍ତି ଆଉ କ'ଣ କ'ଣ କଟକଣା ସବୁ ଜାରି କରାହେଇଛି, ସେ କଟକଣା ଆପଣ ମାନିକି ଆସିଛନ୍ତି ହଲ୍ ଭିତରକୁ?
ହଁ, ସରକାରଙ୍କ ଅନୁସାରେ ଯାହା ବି କଟକଣା ନିୟମ ଜାରି ହେଇଛି, ଆସିଲା ହାତ ସାନିଟାଇଜ୍ କରିକି ଆସୁଛୁ, ମାସ୍କ ପିନ୍ଧିକି ଆସୁଛୁ, ଆଉ ଡିଷ୍ଟାନ୍ସ ବି ଏଠି ମେଣ୍ଟେନ୍ ହେଇଛି। ଆଉ ସିନେମା ହଲ୍ ଯେମିତି ଥିଲା ସେମିତି ଅଛି। ବହୁତ ଭଲ ଲାଗୁଛି ଦେଖିବା ପାଇଁ, ବହୁତ ଦିନ ପରେ ଦେଖୁଛୁ, ବହୁତ ଖୁସି ବି ଲାଗୁଛି।
ତ ଆଉ ଜଣେ ସିନେମା ପ୍ରେମୀଙ୍କ ଦେଖିବା। ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ ଦିନ ପରେ ଆସିକି ସିନେମା ହଲ୍ରେ ଆସିକି ସିନେମା ଦେଖିବା ମଜା ନେଉଛନ୍ତି, କେମିତି ଦେଖୁଛନ୍ତି? ଆଉ ଖାସ କରିକି ଯେଉଁ କଟକଣା ଭିତରେ ସିନେମା ହଲ୍ ଖୋଲିଲା, ଆପଣ ସବୁ ଗାଇଡ଼ଲାଇନ୍ ମାନୁଛନ୍ତି?
ଆଜ୍ଞା, ସବୁ ଗାଇଡ଼ଲାଇନ୍ ମାନୁଛୁ ଆଉ ଏତେ ଦିନ ପରେ ଆସିକି ବହୁତ ଭଲ ଲାଗୁଛି।
କ'ଣ ସେ ମାନେ କେମିତି ଫିଲ୍ କରୁଛନ୍ତି? କ'ଣ କ'ଣ କଟକଣା ଯେଉଁ କୁହାହେଇଛି, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରିବେ, ତା ସହିତ ମାସ୍କ ପିନ୍ଧିବେ, ହ୍ୟାଣ୍ଡ ସାନିଟାଇଜର କରିବେ, ଗୋଟେ ସିଟ୍ ଛାଡ଼ିକି ଗୋଟେ ସିଟ୍ ବସିବେ।
ଆଜ୍ଞା।
ଆପଣ ଏକା ଆସିଛନ୍ତି ନା ଫ୍ୟାମିଲି ସହିତ ଆସିଛନ୍ତି?
ନାଇଁ, ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଛି। ସେଇଠି ବସିଛନ୍ତି। ତ ସବୁ ଗାଇଡ଼ଲାଇନ୍ ଠିକ୍ଠାକ୍ ସେମାନେ ଫଲୋ କରୁଛନ୍ତି ଆଉ ସବୁ ସାନିଟାଇଜ୍ ବି ହେଇଥିଲା। ଆସିଲା ବେଳେ ଟେମ୍ପରେଚର୍ ଚେକ୍ ବି କଲେ, ସାନିଟାଇଜ୍ ବି କଲୁ, ମାନେ ସାନିଟାଇଜର୍ ବି ୟୁଜ୍ କଲୁ। ତ ସବୁ ଠିକ୍ଠାକ୍ ଅଛି। ବହୁତ ଭଲ ଲାଗୁଛି ଆସିକି ଏତେ ଦିନ ପରେ।
ଆଜ୍ଞା, ଫ୍ୟାମିଲି ସହିତ ଆସିକି ଆପଣ ଡିଷ୍ଟାନ୍ସରେ ବସିଛନ୍ତି, ଏ ଯେଉଁ ଗାଇଡ଼ଲାଇନ୍କୁ କେତେ କେମିତି ମାନିଲେ?
ସବୁ ମାନେ ଯେମିତି ସରକାରଙ୍କ ଦ୍ୱାରା କୁହାଯାଇଛି କି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବା କଥା, ତ ସେଥିପାଇଁ ଆମେ ବି ସରକାରଙ୍କ ନିୟମକୁ ସ୍ୱାଗତ କରୁଛୁ। ଆମେ ବି ଛାଡ଼ିକି ବସିକି ମାନେ ଫିଲ୍ମକୁ ଉପଭୋଗ କରୁଛୁ।
ତ ଦେଖୁଥିଲେ, ୱାଇଫ୍ ଆଣ୍ଡ ହଜବେଣ୍ଡ ଆସିଛନ୍ତି, କିନ୍ତୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ। ୱାଇଫ୍ ଆଣ୍ଡ ହଜବେଣ୍ଡ ବସିଛନ୍ତି, ସିନେମା ଦେଖୁଛନ୍ତି, କିନ୍ତୁ ଦେଖନ୍ତୁ ମଝିରେ ଗୋଟେ ସିଟ୍ଟି ଫାଙ୍କା ରହିଛି, ମାସ୍କ ମୁହଁରେ ରହିଛି, ହ୍ୟାଣ୍ଡ ସାନିଟାଇଜ୍ କରିକି ଆସିଛନ୍ତି, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରିଛନ୍ତି ଏବଂ ଯେଉଁଠି ରହିଛି ଯେଉଁ ଟେମ୍ପରେଚର ସ୍କ୍ରିନିଂ ହେବ ସେମିତି ସ୍କ୍ରିନିଂ କରିକି ଆସିଛନ୍ତି ଏବଂ ସିନେମା ହଲ୍ରେ ବସିକି ଦୀର୍ଘ ଦିନ ପରେ ଯେଉଁ ବଡ଼ ସ୍କ୍ରିନ୍ କୁହନ୍ତୁ, ଡଲବି ଡିଜିଟାଲ ସାଉଣ୍ଡ କୁହନ୍ତୁ, ଡ୍ରେସ୍ ସର୍କଲରେ ବସିକି ଯେଉଁ ସିନେମା ଦେଖିବା।
ଆଜ୍ଞା ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମହାରାଜା ସିନେମା ହଲ୍ ପରିସରରୁ ଆମକୁ ଚିତ୍ର ଦେଖାଉଥିଲେ, ସେଠାରେ କିଭଳି ଭାବରେ କୋଭିଡର ସବୁ କଟକଣାକୁ ପାଳନ କରାଯାଉଛି ଆଉ ତା ସହିତ ଦୀର୍ଘ 9 ମାସ ପରେ ଦର୍ଶକ ସିନେମା ହଲ୍ର ମଜା ନେଉଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। କୋଡିଙ୍ଗାମାଳି ଖଣି ଖନନକୁ ବିରୋଧ କରି ନିଜର ବିଭିନ୍ନ ସଂଗଠନ ଦ୍ୱାରା ବାରମ୍ବାର ଆନ୍ଦୋଳନ କରାଯାଇଥିଲେ ହେଁ ଖଣି ଖନନ ବନ୍ଦ ହେଉନାହିଁ। ତେଣୁ ଖଣି ବନ୍ଦ କର ନଚେତ୍ ସ୍ଥାନୀୟ ଲୋକଙ୍କୁ କାମ ଦିଅ, ଏ ଦାବିକୁ ଦୋହରାଇ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜନ ଅସନ୍ତୋଷ ଦେଖାଦେବା ଫଳରେ କୋଡିଙ୍ଗାମାଳି ଖଣି ଖନନକୁ ନେଇ କରାଯାଉଥିବା ଜନଶୁଣାଣି ବାତିଲ କରିଦିଆଯାଇଛି। ସରକାରଙ୍କ ଦ୍ୱାରା କମ୍ପାନୀ ପ୍ରତିଷ୍ଠା କରିବା ବି ବର୍ଷେ ପୂରିଲାଣି, କିନ୍ତୁ ଲୋକଙ୍କ ହିତ ଉଦ୍ଦେଶ୍ୟରେ ଖଣି ଖନନ କରୁଥିବା ସଂସ୍ଥା କିମ୍ବା ସରକାରଙ୍କ ଦ୍ୱାରା କିଛି ହେଲେ ପଦକ୍ଷେପ ନିଆ ନ ଯାଇଥିବା ସୁରକ୍ଷା ମଞ୍ଚ ଅଭିଯୋଗ କରିଛି। ତେବେ ଖୁବ୍ ଶୀଘ୍ର ସେଠାରେ ଫ୍ୟାକ୍ଟ୍ରି କାମ ଆରମ୍ଭ ହୋଇପାରେ ବୋଲି ଜିଲ୍ଲାପାଳ ସେମାନଙ୍କୁ କହିଥିବା ମଞ୍ଚର ଆବାହକ କହିଛନ୍ତି।
ହଁ, ଜିଲ୍ଲାପାଳଙ୍କୁ ଭେଟିଲା ପରେ ଜିଲ୍ଲାପାଳ କହିଲେ କି ଏଇଟା ବହୁତ ଥାର୍ଡ଼ ଫ୍ଲୋରରୁ ଡିସ୍କସନ୍ ଚାଲିଛି ଏବଂ ବିଭିନ୍ନ ମହଲରୁ ଚିଠି ବି ଆସିଛି, ଆଉଟପୁଟ୍ ଆସିଛି। ଆଉ ଆମେ ଲେଖିକିରି ଜନସନ୍ତୋଷ ବୃଦ୍ଧି ହେବାରେ ଲାଗିଛି, ଆମେ ଲେଖିକି ଦେଇଛୁ। ଆଉ ଏଇଟା ଯଦି ଫ୍ୟାକ୍ଟ୍ରି ନ ହେବ ବୋଲିକିରି କହିଲେ ଖଣି ବି ଚାଲିବାଟା ବହୁତ କଷ୍ଟ ହେବ। ସେଥିପାଇଁ ଏ ଫ୍ୟାକ୍ଟ୍ରି କରିବା ପାଇଁ ବାଧ୍ୟ ନିଶ୍ଚିନ୍ତ କରିବା ପାଇଁ ହେବ, ନହେଲେ ଜନ ବୃଦ୍ଧି ହେଉଛି ବୋଲି କହିବାରୁ ତାଙ୍କେ ବି ଲେଖିକି ଦେଇଛନ୍ତି। ଆଉ 20-25 ଦିନ ଭିତରେ ଶିଳାନ୍ୟାସ ହେଇକିରି ଫ୍ୟାକ୍ଟ୍ରି ଆରମ୍ଭ ହେବ ବୋଲିକି କହିଲେ।
ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ମହିଳା। କନ୍ଧମାଳ ଜିଲ୍ଲା ସୀମାନ୍ତ ଡ୍ରାମ୍ବା ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ଚାଲି ଚାଲି ଖଟିଆରେ ବୁହା ହେଲେ ମହିଳା। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଅଞ୍ଚଳର ଡ୍ରାମ୍ବା ଗାଁର ଜଣେ ମହିଳାଙ୍କର ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବି ରାସ୍ତା ନଥିବାରୁ ଗାଁକୁ ଯାଇପାରିନଥିଲା ଗାଡ଼ି। ତେଣୁ ବାଧ୍ୟ ହୋଇ ଘର ଲୋକ ଏବଂ ଗ୍ରାମବାସୀମାନେ ମିଳିତ ଭାବରେ ମହିଳାଙ୍କୁ ଏକ ଖଟିଆରେ ପ୍ରାୟ 5 କିଲୋମିଟର ଜଙ୍ଗଲ ରାସ୍ତାରେ ବୋହି ନେଇ ଲୁବେନଗଡ଼ରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ଏକ ବୋଲେରୋ ଗାଡ଼ିରେ ପ୍ରଥମେ ସୁଡ୍ରା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଫୁଲବାଣୀ ମେଡିକାଲକୁ ପଠାଯାଇଥିଲା। ବାଇକ୍ ଡିକି ଭାଙ୍ଗି 1,50,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରୁ। ଲୁଟ୍ର ଶିକାର ହୋଇଛନ୍ତି ବିନିକା ଥାନା ମେଘଲା ଗାଁର ତ୍ରିଲୋଚନ ସାହୁ। ନିଜର ସୁନା ଗହଣା ଜଣେ ଲୋକଙ୍କ ପାଖରେ ବନ୍ଧା ପକାଇଥିଲେ ତ୍ରିଲୋଚନ। ସେ ସୁନାକୁ ଆଣିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ବିନିକା ଶାଖାରୁ ନଗଦ 1,50,000 ଟଙ୍କା ସେ ଉଠାଇଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖି ସହରର ଡେଲି ମାର୍କେଟକୁ ଯାଇ ଏକ ଖାଇବା ତେଲ କିଣିସାରି ଫେରିବା ବେଳେ ଦୁଇଜଣ ଯୁବକ ଆସି ଡିକି ଭାଙ୍ଗି ସବୁ ଟଙ୍କା ସହ ଡିକିରେ ଥିବା 4ଟି ବ୍ୟାଙ୍କ ଖାତା ନେଇ ଚମ୍ପଟ ମାରିଥିଲେ। ଏନେଇ ତ୍ରିଲୋଚନ ବିନିକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ବନ୍ଧମୁଣ୍ଡାଠାରୁ ରାଉରକେଲା ଯାଏଁ ଚାଲିଛି ତୃତୀୟ ରେଳ ଲାଇନ୍ ପ୍ରକଳ୍ପ। ତା ସହିତ ଚକ୍ରଧରପୁରଠାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ମଧ୍ୟ ନୂତନ ରେଳ ଲାଇନ୍ ପ୍ରକଳ୍ପ କାମ ଚାଲିଛି। ଏହା ସହିତ ରାଉରକେଲା ରେଳ ଷ୍ଟେସନ ଓ ତାର ଆଖପାଖ ଉନ୍ନତିକରଣ କାମ ମଧ୍ୟ ଆଗେଇ ଚାଲିଛି। ତେବେ ଜମି ଅଧିଗ୍ରହଣକୁ ନେଇ ଥିବା ଅସୁବିଧା କେମିତି ଦୂର କରିହେବ ସେ ନେଇ ରାଉରକେଲା ଏଡିଏମ୍ ଅଫିସରେ ହୋଇଥିଲା ଏକ ଉଚ୍ଚସ୍ତରୀୟ ବୈଠକ। ଚକ୍ରଧରପୁର ରେଳ ବିଭାଗର ଡିଆର୍ଏମ୍, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେଇଥିଲେ।
କଣ୍ଟିନ୍ୟୁଅସଲି ରାଇଲୱେସ୍ ସାଙ୍ଗରେ କୋଅର୍ଡିନେସନ୍ ରଖୁଛୁ, କେମିତି ଆମର ଯେତିକି ରାଇଲୱେସ୍କୁ ନେଇକି ଯେଉଁ ଇସ୍ୟୁସ୍ ଅଛି, whether it is link C जो ଦୁମେତ୍ରା କାମ ହେଉଛି ୟା line 3 and 4 national level projects ଅଛି, ଆମେ କେମିତି ସେଇଟା କମ୍ପ୍ଲିଟ୍ କରିବା। ତା ଛାଡ଼ିକି ରାଉରକେଲାରେ ଯେଉଁ ରାଇଲୱେର ଯେଉଁ ଦାୟିତ୍ୱ ରହୁଛି, ରାଇଲୱେ ଷ୍ଟେସନ ହଉ, ଫୁଟ୍ ଓଭର ବ୍ରିଜେସ୍, ବାକି ଅନ୍ୟ ROB କଥା ଯେଉଁ 215, 214 କଲୁଙ୍ଗାରେ ହେଉଛି ୟା କିମ୍ବା ଆମର ରାଇଲୱେ ସାଇଡ଼ିଂର କଥା, ସୋ ଗୁଡ଼ାଏ ଜିନିଷରେ ଆମର କୋଅର୍ଡିନେସନ୍ ଦରକାର ପଡ଼ୁଛି।
टाटा नगर से लेके बंडा मुंडा तक आ चुके हैं। इधर हम लोगों ने बिमलागढ़ साइड से कनेक्टिविटी डबल लाइन पूरी की हुई है, हटिया लाइन की हो रही है। तो ये एक छोटे छोटे जो प्रोटेस्ट हो रहे थे, मैंने उचित समझा कि इसको डिस्कस कर लिया जाए और जो भी समस्याएं हैं उनको रिजॉल्व किया जाए। और ये बेसिकली एक तरीके से कोऑर्डिनेशन मीटिंग थी।
ପେଟ୍ରୋଲିଂ ବେଳେ ବସ୍ଷ୍ଟାଣ୍ଡରୁ 61 କେଜି ଗଞ୍ଜେଇ ଜବତ କଲା ଉମରକୋଟ ପୋଲିସ। ପ୍ରତିଦିନ ଭଳି ସହରର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବେଳେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ନିକଟ ଏକ ପାଚିରି କଡ଼ରେ କିଛି ସନ୍ଦିଗ୍ଧ ଜିନିଷ ପଡ଼ିଥିବାର ସୂଚନା ପାଇଥିଲେ ପୋଲିସ। ସେଠାରେ ପହଞ୍ଚି ଉକ୍ତ ସନ୍ଦିଗ୍ଧ ଜିନିଷର ତଲାସି ବେଳେ ସେଥିରୁ 61 କେଜି ଗଞ୍ଜେଇ ରହିଥିବା ଦେଖିବାକୁ ପାଇଥିଲେ। ଜବତ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପ୍ରକାଶ କରିଛି। ସେପଟେ ଏଭଳି ଅବସ୍ଥାରେ ବିପୁଳ ଗଞ୍ଜେଇ କିଏ ଏଠାରେ ପକାଇଲା ତାହାର ଛାନଭିନ କରୁଛି ପୋଲିସ। ଉକ୍ତ ଗଞ୍ଜେଇକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ।
ଆମେ ସେ ଗଞ୍ଜେଇକୁ ସିଜ୍ କରିଛୁ, ସେଇଟା ପ୍ରାୟ 61 କେଜି ଅଛି। ଆଉ ଆମେ ସେ କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 8/2021 NDPS ଆକ୍ଟରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏବଂ ଆମେ ଯେଉଁମାନେ ତାକୁ ଚାଲାଣ କରିବାକୁ ରଖିଥିଲେ, ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ମଧ୍ୟ ଖବର ଅଛି ଯେ ଯେଉଁମାନେ ଚାଲାଣ କରିବାକୁ ରଖୁଥିଲେ ସେମାନଙ୍କୁ ଆମେ ଟ୍ରାକ୍ କରି ନେଇଛୁ, କିଏ କିଏ କରିବା ପାଇଁ ରଖିଥିଲେ। କାହିଁକି ଦୂରରୁ ପୋଲିସ ଗାଡ଼ି ଆସିବା ଦେଖି ସେମାନେ ଆବସ୍କଣ୍ଡ କରିଯାଇଥିଲେ ଯେଉଁ କଲପ୍ରିଟ୍ ମାନେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଖୋଲିଛି ଧାନମଣ୍ଡି। ବ୍ଲକର କଣ୍ଟିପୁର, ଡିମିରିପାଳ, ବଡ଼ାମ୍ବିଳା, ପତ୍ରପୁର, ଦୋସାହି, ଗୋବିନ୍ଦପୁର, ସିଙ୍ଗିରି, ବାଟିପଦା, ଆଦି 11ଟି ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକରେ ଧାନ ମଣ୍ଡି ଖୋଲିଛି। ଚାଷୀମାନେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ଧାନ ମଣ୍ଡିରେ କିପରି ବିକ୍ରି କରିବେ, ଏହି ଅବସରରେ Ali block marketing officer Rabindra Behera, Cuttack କେନ୍ଦ୍ର ସମବାୟ ବ୍ୟାଙ୍କ ସମୂହର ଡେପୁଟି ରେଜିଷ୍ଟ୍ରାର ରୁଦ୍ରପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ମଣ୍ଡିଗୁଡ଼ିକର ଶୁଭ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଆଳି ବ୍ଲକର 34ଟି ପଞ୍ଚାୟତରୁ 11ଟି ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ 7225 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଏହି ମଣ୍ଡି ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ଖୋଲା ରହିବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି।
ଆମର ବର୍ତ୍ତମାନ ଆଳିରେ ଯେଉଁ ଟୋଟାଲ 11ଟା ସୋସାଇଟିରେ ପ୍ରୋକ୍ୟୁରମେଣ୍ଟ ପାଇଁକି ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି ଏବଂ ଏଥିରେ ବର୍ତ୍ତମାନ 9ଟା ମଣ୍ଡି ଅଲରେଡ଼ି ଖୋଲି ସାରିଲାଣି, ଆଉ 2ଟି ମଣ୍ଡି ଏଠି ଆଜି ଖୋଲିବ ଏବଂ 7200 ଚାଷୀ ଏଠି ରେଜିଷ୍ଟ୍ରେସନ ହେଇଛନ୍ତି ବ୍ଲକ ଅଣ୍ଡରରେ। ତେଣୁ ସେମାନଙ୍କ ପାଖରୁ ସବୁ ଧାନ କିଣା ହେବ। ଏଇ ଧାନ କିଣାଟା 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଖରିଫ ଧାନ ଏଇଟା 31 ମାର୍ଚ୍ଚ ପର୍ଯ୍ୟନ୍ତ କିଣା ବିକା ଚାଲିବ ଏବଂ ସେହି ସମୟ ଭିତରେ ଚାଷୀମାନଙ୍କର ଯେଉଁ ଟୋକନ ସେଣ୍ଟ୍ରାଲି ଆସୁଛି ସେଇଟା ସବୁ ତାଙ୍କୁ SMS ବି ଦିଆଯିବ ଏବଂ ସୋସାଇଟିର କାନ୍ଥରେ ମଧ୍ୟ ସେଇ ଲିଷ୍ଟ ବି ମରାଯିବ। ସେଇ ଡେଟ୍ରେ ଚାଷୀମାନେ ଆଣିକି ଧାନ ତାଙ୍କର ଏଇଠି ସୋସାଇଟିର ଯେଉଁ ମଣ୍ଡିରେ ଦେବେ ଏବଂ ସେମାନଙ୍କର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଟ୍ରାନ୍ସଫର୍ ହେବ।
କୋରାପୁଟ ଲମତାପୁଟ ବ୍ଲକର ମହାଡ଼ା ଅଞ୍ଚଳରେ ପ୍ରାୟ 50 କୋଟି ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଓ ପୋଲିସ ବିଭାଗର ମିଳିତ ଚଢ଼ାଉରେ ମହାଡ଼ା ଅଞ୍ଚଳରେ ବେଆଇନ ଶତାଧିକ ଏକର ଜମିରେ କରାଯାଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ମହାଡ଼ା ଅଞ୍ଚଳ ମାଓ ପ୍ରଭାବିତ ହୋଇଥିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଏଠାରେ ପ୍ରାୟ 100 ଏକର ଜମିରୁ 50 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ବେଳେ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ନନ୍ଦପୁର ଏସ୍ଡିପିଓ।
ସେନ୍ସିଟିଭ୍ ଏରିଆରେ ଆସୁଛି, ତେଣୁ ଆମେ ପ୍ରପର SOP follow କରିକି ଆମେ ଡେଷ୍ଟ୍ରକ୍ସନ୍ କାମ ଆରମ୍ଭ କରୁଛୁ। ନିୟର ଆବାଉଟ୍ 230 ଏକର୍ସ ଆମେ ଡେଷ୍ଟ୍ରୟ କରିସାରିଲୁଣି, ଆଉ ଆଗକୁ ପ୍ରାୟ ଜାରି ରହିଛି, ଇଭିନିଂ ପର୍ଯ୍ୟନ୍ତ ଚାଲିବ। ଯଦି ଅଦର ଏରିଆରେ ଆମର ବି ସର୍ଭେ ହେଉଛି, ଏରିଆଲ ସର୍ଭେ ହେଉଛି, ଏରିଆଲ ସର୍ଭେ ଯଦି ଏରିଆ ଯଦି ପ୍ୟାଚେସ୍ ଅଫ୍ କଲ୍ଟିଭେସନ୍ ଦେଖାଯାଏ, ସେଥିରେ ବି ଆମେ ଡେଷ୍ଟ୍ରକ୍ସନ୍ କରିବୁ।
ରାୟଗଡ଼ା ରେଳବାଇ ସୁରକ୍ଷା ବଳ ଦ୍ୱାରା ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ଦେଶୀ ମଦ ଜବତ ହୋଇଛି। ଷ୍ଟେସନରେ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ 3 ଜଣ ଯୁବକଙ୍କୁ ଅଟକ ରଖି ସେମାନଙ୍କ ବ୍ୟାଗ୍ ତଲାସି କରିଥିଲେ ପୋଲିସ। ତଲାସି ବେଳେ ବ୍ୟାଗ୍ରୁ 450ଟି ଦେଶୀ ମଦ ପ୍ୟାକେଟ୍ ଜବତ ହୋଇଛି। ଏଗୁଡ଼ିକ ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶର ବିଜୟନଗରକୁ ଚୋରା ଚାଲାଣ ହେଉଥିବା ପୋଲିସ କହିଛି। ଜବତ ମଦକୁ ଅବକାରୀ ବିଭାଗକୁ ହସ୍ତାନ୍ତର କରିବା ସହ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
सुबह हम लोग रायगढ़ रेलवे स्टेशन एंट्रेंस में चेकिंग कर रहा था तो 3 आदमी को डाउटफुली डिटेन किया है। उनका बैग चेक करने से वो 450 पैकेट्स कंट्री मेड लिक्वर रायगढ़ से विजयनगरम बेचने के लिए लेके जा रहा था, उसको पकड़ा है। इमीडिएटली हमने रायगढ़ HS को भी खबर दिया। रायगढ़ HS sub inspector Rath sir भी तुरंत आके पहुंच गया है। अभी हम लोग उसको सीज करके HS Rayagada को हैंड ओवर किया।
ଭଦ୍ରକ ସାମରାଇ ସ୍ଥିତ ନୂଆ ମେଡିକାଲର ପାଚେରୀ ନିର୍ମାଣକୁ ବିରୋଧ। ଏନେଇ ଗତକାଲି ଗଣଧାରଣାରେ ବସିଥିବା ବେଳେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହ ଆମରଣ ଅନଶନ କରିଛନ୍ତି ସମରାଇ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକେ। ସମରାଇପୁରରେ ଭଦ୍ରକର ନୂତନ ମେଡିକାଲର ନିର୍ମାଣ କାମ ଚାଲୁଛି। ଏହି ମେଡିକାଲକୁ ଘରୋଇ କରି ଏକ ଘେରେଇ କରି ଏକ ବଡ଼ ପାଚେରୀର ନିର୍ମାଣ ମଧ୍ୟ ଚାଲିଛି। ତେବେ ଏହି ପାଚେରୀ ଗଲେ ହେଲେ ଗେଲପୁର ପଞ୍ଚାୟତର 4ଟିରୁ ଉର୍ଦ୍ଧ୍ୱ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସେମାନଙ୍କ ଘରଦ୍ୱାର ଏବଂ ଚାଷ ଜମିକୁ ଯାତାୟାତ ପାଇଁ ରାସ୍ତା ଅବରୋଧ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରି ଆମରଣ ଅନଶନରେ ବସିଛନ୍ତି। ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାହାର କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କ ଦାବି ପୂରଣ ନ କରିଛନ୍ତି, ସେମାନେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି।
ଆମେ ଧାରଣାରେ ବସିଥିଲୁ ଗଣତାନ୍ତ୍ରିକ ଉପାୟରେ ଯେ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ। ହେଲେ ପ୍ରଶାସନ ତାକୁ କର୍ଣ୍ଣପାତ କଲାନି କି ଆମ ଯେଉଁ ଆଲୋଚନା, ଆମେ ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ଆମର କ'ଣ ଅଛି ଦାବି, ସେସବୁଥିରେ ଶୁଣିଲାନି। ଯେଉଁଥିପାଇଁ ଆମେ ଚିନ୍ତା କଲୁ ଧାରଣାରେ ବସିବା ଅପେକ୍ଷା ଜଗା ଉପରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଯଦି ଆମରଣ ଅନଶନ କରାଯାଏ, ଯଦି ପ୍ରଶାସନଙ୍କ ଆଖି ଆଗରେ କିମ୍ବା ସରକାରଙ୍କ ପାଖରେ ଯାଇକି ଆମ ଦାବି ପଡ଼ିବ, ଏସବୁ ଚିନ୍ତା କରିକି ଆମେ ଏଠି ବସିଛୁ। ଆମରଣ ଅନଶନ କରିବାର ଅର୍ଥ ହେଉଛି ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି କି ପ୍ରଶାସନ ଆମ ସାଙ୍ଗରେ ଆଲୋଚନା ନ କରିଛି, ସେ ପର୍ଯ୍ୟନ୍ତ ଆମେ ବସିଥିବୁ।
ବିଭିନ୍ନ ସ୍ଥାନରେ ଆଲୁମିନିୟମ ତାର ଚୋରି କରି ବିକ୍ରି କରୁଥିବାର ଏକ ରାକେଟକୁ ଧରିଛି ବିଷମ କଟକ ପୋଲିସ। ଏହି ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କେତେଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବିଦ୍ୟୁତ୍କରଣ ପାଇଁ କୁମ୍ଭାର ଢାମୁଣିଠାରୁ ବଡ଼ ଖିଲପଦାର ଯାଏ 17 କିଲୋମିଟର ଟଣାଯାଇଥିବା ଆଲୁମିନିୟମ ତାରକୁ ଦୁର୍ବୃତ୍ତମାନେ କାଟି ନେଇଯାଇଥିବା ଅଭିଯୋଗ ହୋଇଛି ଥାନାରେ। ଏହାପରେ ଅନୁସନ୍ଧାନ ପରେ ତାରଗୁଡ଼ିକ ରାୟଗଡ଼ା ନିଆଯାଇ ଏକ ଆଲୁମିନିୟମ ପ୍ଲାଣ୍ଟରେ ତରଳାଇ ପ୍ଲେଟ୍ରେ ପରିବର୍ତ୍ତନ କରିଦିଆଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଚଢ଼ାଉ କରି ଏହି ପ୍ଲେଟ୍ଗୁଡ଼ିକୁ ଜବତ କରିଛି। ଏଗୁଡ଼ିକର ଓଜନ 3 ଟନ୍ରୁ ଅଧିକ ହେବ। ଏନେଇ ପ୍ଲାଣ୍ଟର ମାଲିକ ଓ କର୍ମଚାରୀଙ୍କ ସମେତ ତାର ଚୋରାଇଥିବା 5 ଜଣଙ୍କୁ ଗିରଫ କରାଯାଇଛି। ପୁରୀରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଟିମ୍ ବିଭିନ୍ନ ଅଞ୍ଚଳରେ ଥିବା ଦୋକାନରେ ଖାଦ୍ୟର ମାନ ଯାଞ୍ଚ କରିଛି। ଛୟତନ ବଜାର, ନାଗପୁର, ଦଳନଈ, ମଦରଙ୍ଗା ଆଦି ଅଞ୍ଚଳକୁ ଅଚାନକ ପରିଦର୍ଶନ କରି ବିଭିନ୍ନ ଦୋକାନରୁ ଖାଦ୍ୟ ମାନ ଯାଞ୍ଚ ନିମନ୍ତେ ନମୁନା ସଂଗ୍ରହ କରିଛି। ଉକ୍ତ ଅଞ୍ଚଳରେ ଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରି କେନ୍ଦ୍ର, ତେଜରାତି, ଫଳ, ପନିପରିବା, ମିଠା ଆଦି ଦୋକାନରେ ଖାଦ୍ୟର ଗୁଣବତ୍ତା ଯାଞ୍ଚ କରାଯାଇଛି। ଖାଦ୍ୟ ଅନୁପଯୋଗୀ ଫଳ ଓ ମିଠାକୁ ଜବତ କରି ନଷ୍ଟ କରିଛି ଟିମ୍। ଏଥିସହିତ ଟିମ୍ ବିଭିନ୍ନ ଦୋକାନରୁ ଡାଲି, ମଇଦା, ଅଟା, ବେସନ, ସୁଜି, ଚିନି ଆଦି ଖାଦ୍ୟ ସାମଗ୍ରୀର ମାନ ପରୀକ୍ଷା ପାଇଁ 35ଟି ନମୁନା ସଂଗ୍ରହ କରିଛି। ଏହି ଟିମ୍ରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ରାଜେଶ୍ୱର ପତି, ଖାଦ୍ୟ ଯାଞ୍ଚ ସହାୟକ ଭ୍ରମରବର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଯଶୀପୁର ବ୍ଲକରେ ବିନା ପଲ୍ଲୀ ସଭାରେ ଖଣି ଖନନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଲୋକେ। ଏନେଇ ବ୍ଲକର 6 ଖଣ୍ଡ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ଅଫିସକୁ ଆସି ଦାବି ଜଣାଇଛନ୍ତି। ଓଏମ୍ସି ବେଆଇନ ଭାବରେ ପ୍ରସ୍ତାବିତ କାରଖାନା ଅଞ୍ଚଳରେ ମୃତ୍ତିକା ପରୀକ୍ଷା ଚଳାଇଥିବାର ଅଭିଯୋଗ ହୋଇଛି। ପ୍ରଭାବିତ ଅଞ୍ଚଳରେ କାରଖାନା ପ୍ରତିଷ୍ଠା, ସାମୂହିକ ବିକାଶ ସହିତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଭଳି 10 ଦଫା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ମର୍ଣ୍ଣିଂ ୱାକ୍ ବେଳେ ଯୁବତୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଅଭାବନୀୟ ଘଟଣା ଘଟିଛି ଯାଜପୁର ସଦର ଥାନା ଅନ୍ତର୍ଗତ କେତକିଆ ଛକ ନିକଟରେ। ମର୍ଣ୍ଣିଂ ୱାକ୍ରେ ଯାଇଥିବା ଜଣେ ଯୁବତୀଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ସଦର ଥାନା ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ମୃତ ଯୁବତୀ ହେଲେ ସ୍ଥାନୀୟ ବାରୁଆ ଗାଁର ବସାରାଣୀ ଜେନା। ସକାଳୁ ସାଙ୍ଗମାନଙ୍କ ସହିତ ପ୍ରାତଃ ଭ୍ରମଣରେ ଯାଉଥିବା ବେଳେ ପଛପଟୁ ଏକ ଚିପ୍ସ ବୋଝେଇ ଟ୍ରକ୍ ତାଙ୍କ ଉପରକୁ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।